ଆଦିବାସୀ ଜନଜାତିକୁ ପ୍ରତିନିଧିତ୍ୱ କରୁଥିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ଦଳର ଲୋକସଭାରେ ଯିଏ ଅଛନ୍ତି ନେତା ଅଧୀର ରଞ୍ଜନ ଚୌଧୁରୀ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ବାସ୍ତବିକ କଂଗ୍ରେସ ଗୋଡ଼ ତଳକୁ ତଳ ହେଲାଣି, ତଥାପି ତାଙ୍କର ଚେତା ପଶୁନାହିଁ। ଏବଂ ଯେହେତୁ ଆମେ ଓଡ଼ିଶା ମାଟିର ଓଡ଼ିଆ ଝିଅ, ତେଣୁ ଆମେ ବାଧ୍ୟ ହେଇ ଇଏ କଥାକୁ ପ୍ରତିବାଦ କରିବାକୁ ଗୃହକୁ ଓହ୍ଲେଇଲୁ। ଏବଂ ଆପଣ ଜାଣିଥାନ୍ତୁ, ଯଦି ସେ ସାମ୍ବିଧାନିକ ମୁଖ୍ୟ ହେଇନଥାନ୍ତେ, ତାହେଲେ ନିଶ୍ଚିତ ଭାବେ ତ ହରିଜନ ଆଦିବାସୀ ଆଟ୍ରୋସିଟି କେସ୍ ଲାଗିଥାନ୍ତା। କିନ୍ତୁ ଏବେ କ'ଣ ଆଇନଗତ ବ୍ୟବସ୍ଥା ମୁଁ ଜାଣିନାହିଁ। ତେବେ ଏ କଥାଟା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦାବି କରୁଛୁ। ସେମାନେ ଭୋଟ ଦେଇଛନ୍ତି, ତାପରେ ସମର୍ଥନ କରୁଛନ୍ତି, ଆଉ ସିଏ ତାଙ୍କର ସ୍ୱାଭାବିକ ଭାବରେ ତାଙ୍କ ସପକ୍ଷରେ ଲେଖିବେନି, ଆଉ କ'ଣ ବିପକ୍ଷରେ ଲେଖିବେ?